ବାହାଘର ଦିନ ବରର ଖୋଲିଲା ପୋଲ। ବରଣମାଳା ପିନ୍ଧାଇବା ପରେ ଜଣାପଡ଼ିଲା ସତ। ବର ସହ ବରଯାତ୍ରୀଙ୍କୁ ତାଲା ପକାଇଲେ କନ୍ୟାପକ୍ଷ। ବିବାହ ବେଦୀରୁ ହାଜତରେ ପହଂଚିଲା ବର। 20 ଲକ୍ଷ ଟଙ୍କା ଦାବି କଲେ କନ୍ୟାପକ୍ଷ ଲୋକ। ଉତ୍ତରପ୍ରଦେଶର ଏଠାରେ ବିବାହ ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିବାହ କରିବାକୁ ଆସିଥିବା ବର ଏବଂ ତାଙ୍କ ସମ୍ପର୍କୀୟଙ୍କୁ ତାଲା ପକାଇ ଦେଇଛନ୍ତି କନ୍ୟାପକ୍ଷ ଲୋକ। ବରଣମାଳା ପିନ୍ଧାଇବା ପରେ ବରର ବିଷୟରେ ଜାଣିବା ମାତ୍ରେ ବିବାହ କରିବାକୁ ମନା କରିଦେଇଥିଲେ। ଏହାପରେ କନ୍ୟାପକ୍ଷ ଲୋକ ପୋଲିସକୁ ଖବର ଦେଇଥିଲେ। ପୋଲିସ ସିଧା ବାହାବେଦୀରୁ ନେଇ ହାଜତରେ ଭର୍ତ୍ତି କରିଥିଲେ। ଏଟାର କୋଟୱାଲି ନଗର ଅଞ୍ଚଳର ରାମା ପ୍ୟାଲେସ୍ ହୋଟେଲରେ ଏକ ବିବାହ ସମାରୋହ ଆୟୋଜିତ କରାଯାଇଥିଲା। ଏଠାରେ ବର ନିର୍ମଳ ତାଙ୍କର ବରଯାତ୍ରୀ ନେଇ ପହଞ୍ଚିଥିଲେ। ଚାରିଆଡ଼େ ଖୁସିର ପରିବେଶ ଥିଲା ଏବଂ ବିବାହ ରୀତିନୀତି ସମାପ୍ତ ହେଉଥିଲା। ଏହି ସମୟରେ ବରଣମାଳା ପିନ୍ଧାଇବା ପରେ କନ୍ୟା ଜାଣିବାକୁ ପାଇଲେ ଯେ ରେଳବାଇ ଅଧିକାରୀଙ୍କ ଚାକିରି ବିଷୟରେ ନିର୍ମଳ ମିଛ କହିଛନ୍ତି। ସେ ମିଛ କହିଛନ୍ତି ଯେ ସେ ରେଳବାଇରେ ଚାକିରି କରନ୍ତି। ଯେତେବେଳେ ଏହି ନକଲି ଚାକିରି ବିଷୟରେ କନ୍ୟା ପକ୍ଷ ଜାଣିବାକୁ ପାଇଲେ, ସେତେବେଳେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଏହି ସମୟରେ ବର ଏବଂ ତାଙ୍କର କିଛି ସମ୍ପର୍କୀୟଙ୍କୁ ଏକ ଘରେ ତାଲା ପକାଇ ଦେଇଥିଲେ କନ୍ୟା ପକ୍ଷ ଲୋକ। ଏହାପରେ ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇବା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ବର ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଥାନାକୁ ଅଣାଯାଇଥିଲା। ପୋଲିସ ସାମ୍ନାରେ କନ୍ୟାପକ୍ଷ 20 ଲକ୍ଷ ଟଙ୍କା ଯୌତୁକ ଦେଇଥିବା ଦାବି କରିଛନ୍ତି। ଏହା ସହ ରେଳବାଇରେ ଚାକିରି କରୁଥିବା କହି ଜାଲିଆତି କରି ବିବାହ କରିବାକୁ ପ୍ରୟାସ କରୁଥିବାରୁ ବର ଏବଂ ତାଙ୍କ ପରିବାର ସଦସ୍ୟଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସେମାନେ ଦାବି କରିଛନ୍ତି। ବର୍ତ୍ତମାନ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।